ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ବର୍ତ୍ତମାନ ମୁଁ ବଡ଼ସାହି ହାଟ ଆସିଛି। ବଡ଼ସାହି ହାଟରେ ସଉଦା କରିବି। ସନ୍ଧ୍ୟା ଚାଲିଛି ନା ଠିକ୍ ବେପାର ଚାଲିଛି ତ? ବେପାର ବର୍ଷା ପାଗରେ ଟିକେ ବେପାର ମାନ୍ଦା ହେଇଥିବ ନା ଠିକ୍ ଚାଲିଛି? ମାନ୍ଦା ହେଇନି ତ? ଠିକ୍ ଅଛି।
ଏଇ ବିଲ୍ କାମ ପାଇଁ ଟିକେ ଲୋକ ଟିକେ ଗହଳି ଟିକେ କମିଯାଇଛି। ବିଲ୍ କାମ ସରିଲା ପରେ ଫେର ଠିକ୍ ଚାଲିବ। ଚାଲିଛି ତ ସେଠି?
ଏ ଦାନ୍ତକାଠି ବିଡ଼ା କେତେ ଲେଖା? ଦାନ୍ତକାଠି ବିଡ଼ା? ହଁ, ମୁଁ ଟିକେ ଘୁରି ଆସେ ତୁମ ଭାଇମାନଙ୍କ ପାଖରୁ। ଆଚ୍ଛା, ରେଟ୍ କେମିତି କ'ଣ ଅଛି କହିଲ ମୋତେ ଟିକେ। ଟମାଟୋ କେତେ ରେଟ୍ କୁହ?
ଟମାଟୋ ଶସ୍ତା, ମାତ୍ର 40 ଟଙ୍କା କିଲୋ।
40 ଟଙ୍କା କିଲୋ। କାଙ୍କଡ଼?
କାଙ୍କଡ଼ 50।
କାଙ୍କଡ଼ 50। କଲରା?
କଲରା 60।
କଲରା 60। ପୋଟଳ? ପୋଟଳ ଭାଇ କି ରେଟ୍ ଅଛି?
ପୋଟଳ 40।
ପୋଟଳ 40 ଟଙ୍କା।
ଜହ୍ନି 50।
ଜହ୍ନିଟା ଟିକେ ବଢ଼େଇ ଦେଲ 10। ଆଚ୍ଛା, ବାଇଗଣଟା?
ବାଇଗଣ ଆକାଶ 80 ଟଙ୍କା କିଲୋ।
80 ଟଙ୍କା? ଏ ବାପରେ ବାପ, 80 ଟଙ୍କା ବାଇଗଣ କିଲୋ।
520।
ଶୁକ୍ର ବାବୁ ନମସ୍କାର। ଆଉ କ'ଣ ବାଇଗଣ ଫାଇଗଣ ନାହିଁ ଆଜି? ମିଳେ? ହଉ, ମୋତେ ଟିକେ ଦେଲ। ଏ ଚୁଇଁ।
ବାଇଗଣ 540।
ଚୁଇଁ, 500 500 କିଲୋ ଦେ ବାଇଗଣ।
ଗଲା 320, 535।
500 500 କିଲୋ ବାଇଗଣ ଦେ, ଆଉ କିଛି ନେବିନି।
540 ଟଙ୍କା।
ଏ କାଙ୍କଡ଼ କି ରେଟ୍ ଅଛି? ଦେଶୀ କାଙ୍କଡ଼?
ଦେଶୀ କାଙ୍କଡ଼ 250 60।
250କୁ 60?
କିଲୋ ନେବ ତାହେଲେ 200 ଟଙ୍କା।
ବାପାଲୋ।
ବାଇଗଣ 500 ଦେଖ।
ଜରିରେ ଗୋଟେ ଦେ। ଦୁଇଟା ଯିବ।
କେତେ 500 ନା? କେତେ 500 ନା?
କାର? ନା, କିଛି ନେବିନି ମୁଁ।
ଆଉ ଖାଲି ବାଇଗଣ?
ମୋର ବାଇଗଣ ଆଉ 500।
15 ଦିନ।
15 ପରେ ପରେ କି 15 ଆଗରୁ। କ'ଣ ହାଟ ସାରିଦେଲେଣି?
ହାଟ ସାରିଦେଲେ ଆଜ୍ଞା, କି ଖାଇବେ ଯୋଉ ଏଇ ଯୋଉ ବାଇଗଣ ଆଜିକାଲି ଆଉ ଦେଖିତେ ମିଳୁନି।
ବହୁତ ରେଟ୍ ନା? ହଁ ନା, 100 ଟଙ୍କା ପରା କିଲୋ।
100 ଟଙ୍କା କିଲୋ। ଆଉ 100 ଟଙ୍କାରେ ବି ମିଳୁନି।
ଆଉ 80 ଟଙ୍କା, 100 ଟଙ୍କା ଆଉ।
ଟଙ୍କା ଚାଲିଛି ଆଉ ଚାଲାଣି ତ ଦଶି ଆଉ ଦେଶୀ ଖୋଜିଲା ମାନେ 100 ଆଉ।
ହଉ ତାହେଲେ ମୁଁ ଯାଏ।
ଆଜ୍ଞା।
ଏ ତାଳ କି ରେଟ୍ ଅଛି?
ତାଳ 10 ଟଙ୍କା।
ଗୁଟି। ଭାଇ, ଆଜି ପିଆଜ ରେଟ୍ କି କ'ଣ ଅଛି?
40 ଟଙ୍କା କିଲୋ।
40 ଟଙ୍କା।
40, 40, 40।
ଏ ଚାରା ସବୁ ଆଣିଛ, କି ଚାରା? ସରିଗଲାଣି ନା? ଚାଟ ଦୋକାନରେ ପ୍ରବଳ ଭିଡ଼ ଅଛି। କ'ଣ ରେ, ଭଲ ନା ସବୁ? ହଁ, ଭଲ ସବୁ।
ସବୁ 10। ମାଛ କିଣିଲ? କିଣିଲ ନା କିଣିବ? ଆଉ ଠିଆ ହେଇଛ ମାଛ ଦୋକାନ ଆଗରେ କାହିଁକି? ମାଛ କିଣିଛ କ'ଣ? ଏତିକ ମାଛ କ'ଣ କିଣୁଛ?
ମାଛ ନେଇ, ମାଛ ବିହନ।
ହଁ, ଏଟା ଛାଡ଼ିଲି। ବେପାର ନାହିଁ।
ବେପାର ଆଜି ନାହିଁ, ମାନେ ଏଇ ଯୋଉ ମେଘ ଫେଘ ନାହିଁ, ମାନେ ମଣିଷ ହାତରେ ପଇସା ନାହିଁ। ମଣିଷ ହାତରେ ପଇସା ନାହିଁ ମାନେ ଲୋକ କିଏ କିଣିବ? ନା, ଆମର ବର୍ଷାରେ କିଛି ମେଘ ନାହିଁ। କ'ଣ ହେଲା କି ମାନେ ମେଘ ହଉନି କାହିଁକି?
ମେଘ ହଉନି, ସେଥିପାଇଁ ଚାଷବାସ ନାହିଁ ଆଉ ନା କ'ଣ?
ଚାଷ ନାହିଁ। ଯେତିକି ବିଲ, ଯେତିକି ଯାହାର ଏଇ ପାଣି ଯେତିକି ହେଇଥିଲା ସେ ନାହିଁ।
ତାପରେ ଏଇ ଯୋଉ ମାଛ ଧରିବେ କେମିତି ନା ଯାହା ଇଏ ନେବେ?
ଝିମିରି ଆସୁଛି, ଝିମିରି ବିକ୍ରି ନାହିଁ, ସେ ନେଉନାହାନ୍ତି, ବଜାର ଲାଗୁଛନ୍ତି କହୁଛନ୍ତି, କାହିଁକି ଝିମିରି ଆସୁଛି? ପାଣି ତ ନାହିଁ। ମୁଁ ଦେଖୁନାହାନ୍ତି, ମୁଁ ଦେଖିଲା
ଆଉ ଯୋଉ ପଛରେ କିଏ ତ ନାତି ନାତୁଣୀ?
ନାତି।
ନାତି।
ଏ ମୋତେ ଛାଡ଼େନି, ସେ ମୋତେ ବହୁତ ଭଲ।
ହଉ, ଠିକ୍ ଅଛି, ହଉ। ଆଚ୍ଛା, ଗାଁକୁ ଯେଉଁ ଗାଡ଼ିରେ ଆସୁଛନ୍ତି ଶୁଖୁଆ, ସେମାନେ ତ ରେଟ୍ କମ୍ରେ ଦେଉଛନ୍ତି।
ସେ ଶୁଖୁଆ ଆମ ପାଖରେ ନୁହେଁ।
ଆଉ?
ସେ କେମିକାଲ ଶୁଖୁଆ।
କେମିକାଲ ଶୁଖୁଆ। ତୁମର କେମିକାଲ ନାହିଁ ନା କ'ଣ? ହଁ, ଆଚ୍ଛା।
ଯେଗୁଡ଼ା ହାଟରେ ବସି ବିକୁଛନ୍ତି, ସେମାନେ କେମିତି ଶୁଖୁଆ ଏତେ ଦାମ ବିକୁଛନ୍ତି? ଏଥିରେ କାହିଁକି ଆଣି ଲୋକ ଏତେ କମ?
ହୁଁ ହୁଁ
ସେଇଟା ସେମାନେ ସେ ବନାମ ଗଡ଼ିଗଲା। ଡାଇରେକ୍ଟ କେମିକାଲ ମାଲ ଦଉଛନ୍ତି।
ଆଚ୍ଛା।
ହଁ। ଏ ତ କାଉକି ବି କିଛି କରୁଛନ୍ତି।
ବେପାର କେମିତି ଅଛି? ଚାଲିଛି ତ? ହଁ, ଦୁର୍ଗା ବାବୁ, ବେପାର ଠିକ୍ ଚାଲିଛି ତ?
ହେଲା ନା ନାହିଁ?
ମାଉସୀ, ବାଖର ପାଖରେ ବେପାର ଠିକ୍ ହଉଛି ନା ହଉନି? କେନେ ଗୋ? ଚାଷ ହଉନି ବୋଲି ତାହେଲେ ସବୁ ସମସ୍ତଙ୍କ ଉପରେ ହଇରାଣ ନା? ଓହୋ। ଯା, ଖାଇବୁ ଯା, ଉଠେଇ।
ନା ନା, ଜମା ଆମେ ଯିବା କେନ କ'ଣ ବସିବ। ଦେଖ ନା, ଏଇଟା ମୁଁ କରିବନି, ଏଇଟା ତ ହବ ନା ହବନି?
ହବ ହବ ହବ, ମୁଁ ଏଇଟା ଦେଖିପାରିବିନି, ମୁଁ ଯାଏ, ବହୁତ ବ୍ୟସ୍ତରେ ଅଛି। ଉଠେଇ ଦେ। ଭାଇ, ଭଲ ନା? ଆଉ କିଛି ଖବର କୁହ। ଆଳୁ କି ରେଟ୍ ଅଛି?
ଆଳୁ ଆଜ୍ଞା 35 ଟଙ୍କା କିଲୋ।
35 ଟଙ୍କା ଦିଅ, ଦେଇ ନେଇଯିବା। ଫୋନ୍ ପେ ଅଛି ନା? ଆଳୁ 2 କିଲୋ ଦେଇଦିଅ। ଆଳୁ ଏଠି 35 ଟଙ୍କା ରେଟ୍ରେ ଅଛି।